ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ନିଯୁକ୍ତି ରହିଛି, ଯାହାକି ନିଜ ନିଜ ବ୍ଲକରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଉଭୟ ମହିଳା ଓ ପୁରୁଷ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଖାଲି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ନିଯୁକ୍ତି ରହିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଦେଖନ୍ତୁ, ଯାହାକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ 25/3/2021ରୁ ଡେଟ୍ ଆରମ୍ଭ ହୋଇଯାଇଛି ଆଉ ଯାହାର କ୍ଲୋଜିଂ ଡେଟ୍ ରହିଛି 11/4/2021, ଅର୍ଥାତ୍ ଏପ୍ରିଲ ମାସ 11 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ମୋଟ ଉପରେ ଦେଖନ୍ତୁ, 19ଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ ଚାରୋଟି ରହିଛି ଓମେନ୍ମାନଙ୍କ ପାଇଁ। ତାପରେ ଆଉ ଡିଟେଲରେ କ'ଣ ଦେଇଛି ଆମେ ଦେଖିବା। ଏମିତିକି ଆପଣ ଚାହିଁଲେ ପିଡିଏଫ୍କୁ ତା ଛଡ଼ା ଆମର ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ସେଇଠି ମଧ୍ୟ ସବୁକିଛି ମେନସନ୍ ରହିଛି। ତେବେ ପୋଷ୍ଟ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ କ'ଣ ନା ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ଏପିଓରେ ଆପଣଙ୍କୁ ନିଯୁକ୍ତି ରହିଛି। 20,000 ପର ମନ୍ଥ ସାଲାରୀ ରହିଛି। ତେବେ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା MGNREGS Block Unit Foundation at block office, ଆପଣଙ୍କୁ ଯେଉଁଟାକି ବ୍ଲକ୍ ଅଫିସରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିଯିବ। ତେବେ ଦେଖନ୍ତୁ, how to apply, apply କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଦେଖନ୍ତୁ କୋଉଭଳି ଆପଣ ଲେଖା ହେଇଛି, ତା ମଧ୍ୟ ଆପଣ ଧ୍ୟାନ ଦେଇ ଦେଖିଦେବେ। ଏମିତିକି ଆମେ ମଧ୍ୟ ୱେବସାଇଟ୍ର ଲିଙ୍କ୍ ବି ଦେଇଦେଇଛୁ ଡେସ୍କ୍ରିପସନ୍ରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି ତାର କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ଆପଣ ଇକୋନୋମିକ୍ କିମ୍ବା ଆପଣ ମାସ୍ କମ୍ୟୁନିକେସନ୍ ବା MBA rural management 2 year post କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁଟାକି 21ରୁ 37 ବର୍ଷ ବୟସ ଭିତରେ ହେଇଥିବ, ଯେଉଁଟାକି 21ରୁ 35 ନା ସରି 32 ପ୍ଲସ୍ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଯେଉଁମାନେ ST ବା ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ। ମୋଟ ଉପରେ ଆପଣଙ୍କୁ 21ରୁ 37 ବର୍ଷ ବୟସ ଭିତରେ ଏଜ୍ ଲିମିଟ୍ ହେଉଥିବ। ତାପରେ ଆଉ ଡିଟେଲରେ କ'ଣ ଦେଇଛି ଆମେ ଦେଖିବା, ଆଉ ଯାହାକୁ ଆପଣ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଅଧିକ ଇନଫର୍ମେସନ୍ ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କ'ଣ ନା ଆପଣଙ୍କ ରିଟିନ୍ ଏକ୍ଜାମ୍, ଯାହାକି MCQ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ ରହିଛି, ତାହା ମଧ୍ୟ ଆପଣଙ୍କୁ ଏଭଳି ଭାବରେ ରିଟିନ୍ ଏକ୍ଜାମ୍ ବା ସ୍କିଲ୍ ଟେଷ୍ଟ, ଭାଇଭା ଟେଷ୍ଟ ମଧ୍ୟ ରହିଛି। ତେବେ ଏଇ କିଛି ଇନଫର୍ମେସନ୍ ଅଧିକ ଜାଣିବା ପାଇଁ ଆପଣ ନିହାତି ପିଡିଏଫ୍କୁ ଚେକ୍ କରନ୍ତୁ, ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ।